ଚାଉଳ ଚୋରି ଅଭିଯୋଗ, ଖଡିଆଳ ଥାନାରେ ମାମଲା ରୁଜୁ, ତିନି ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ଖଡିଆଳ ଥାନାରେ ଚାଉଳ ଚୋରି ଅଭିଯୋଗ। ରାୟପୁର ଗୋବିନ୍ଦ ପ୍ରସାଦ ଜିନ୍ଦଲଙ୍କ ଟ୍ରାନ୍ସପୋର୍ଟରୁ 30 ଡିସେମ୍ବରରେ ଗାଡ଼ି। ରାୟପୁରର ଟ୍ରାନ୍ସପୋର୍ଟରୁ 700 ବସ୍ତା ବିଗ୍ ବୋସ୍ ବ୍ରାଣ୍ଡର ଚାଉଳ ବୋଝେଇ ଟ୍ରକ୍ ନମ୍ବର CG 04 NX 7277 ରାୟପୁରରୁ ବିଶାଖାପାଟଣା ଯାଉଥିବା ସମୟରେ ଖରିଆର ଅଞ୍ଚଳରେ 282 ବସ୍ତା ଚାଉଳ ଚୋରି ଅଭିଯୋଗ। ଖଡିଆଳ ଥାନାରେ ମାମଲା ରୁଜୁ। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନେ ହେଲେ ଜଳନ୍ଧର ଚଲାନ, ଚିତ୍ତଦେବ ବେହେରା, ଲାଇପାନ ନିଧି ଚଲାନ। ତିନି ଅଭିଯୁକ୍ତଙ୍କୁ ବିଏନ୍ଏସ୍ ଧାରା 306 316 4 8/1/2026 ଖଡିଆଳ ଥାନାରେ କେସ୍ ରୁଜୁ କରି ଗିରଫ କରିଥିବା ବେଳେ 240 ବସ୍ତା ଚାଉଳ ଉଦ୍ଧାର ହୋଇଅଛି। ଏହି ବକେୟା 42 ବସ୍ତା ଚାଉଳ ଟଙ୍କା ଜବତ କରିଛନ୍ତି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଛନ୍ତି। ଖଡିଆଳ ଥାନା ଅଧିକାରୀ ଦିଲୀପ କୁମାର ସାହୁ ଏବଂ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଗତ 8/1/2026 ତାରିଖ ଦିନ ଗୋଟେ ଆମର ଗୋବିନ୍ଦ ପ୍ରସାଦ ଜିନ୍ଦଲ ଗୋଟେ ଆମର ଟ୍ରାନ୍ସପୋର୍ଟର, ସେ ହେଉଛନ୍ତି ରାୟପୁରର, ତାଙ୍କର ଗୋଟେ ଅଭିଯୋଗ ହୋଇଥିଲା ଯେ ତାଙ୍କର CG 04 NX 7277 ଗୋଟେ ଟ୍ରକ୍ରେ 700 ବସ୍ତା ତାମାନେ ବିଗ୍ ବସ୍ ବ୍ରଡ଼ ବ୍ରାଣ୍ଡ ରାଇସ୍ ତାମାନେ ଯାଉଥିଲା କେଉଁଠି ଆମର ରାୟପୁରରୁ ବିଶାଖାପାଟଣା। ଅନ୍ the ୱେରେ ତାଙ୍କର କେଉଁ ଜାଗାରେ ସେଟା ଚୋରି ହେଇଗଲା। ତ 282 ପାଖେ ସେ ଚୋରି ହେଲା ବୋଲେ ସେ ଅଭିଯୋଗ କଲେ। ସେ ଅଭିଯୋଗ ଭିତ୍ତିରେ ଆମେ ଗୋଟେ ଖରିଆର PS case number 6 date 8/1/2026 under section 306/316/4 ବିଏନ୍ଏସ୍ରେ ଗୋଟେ ଆମର କେସ୍ ରୁଜୁ କରାହେଲା ଏବଂ ଆମ ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଆମର ଟିମ୍କୁ ଗୋଟେ ଫର୍ମେସନ୍ କରାହେଲା। ସେଥିରେ ଆମର ଖରିଆର ଆଇସି ଦିଲୀପ ସାହୁ ଲିଡ୍ କଲେ ଏବଂ ସେ ଟିମ୍ ଆମର ତିନିଟା ଚୋର ଆମର ଧରାହେଲା ଏବଂ ଯେଉଁ ସାମଗ୍ରୀ ଆମର ଯେଉଁ ଚୋରି ହେଇଥିଲା 282 ପ୍ୟାକେଟ୍ ଆମର ରାଇସ୍, ସେଥିରୁ ଆମେ 240 ପ୍ୟାକେଟ୍ ରାଇସ୍ ଆମେ ସିଜ୍ କରିଛୁ ଏବଂ ବାକି ଯେଉଁ 42 ପ୍ୟାକେଟ୍ ବିଭିନ୍ନ ଲୋକ ଯେନ୍ ଛିଟିଆରେ ସେମାନେ ବିକି ଦେଇଥିଲେ, ସେ ବିକ୍ରିର ପଇସା ବି ଆମେ ଅଲରେଡ଼ି ସିଜ୍ କରିଛୁ। ଆଜି ତିନି ଜଣଙ୍କୁ ଆମେ କୋର୍ଟ ଚାଲାଣ ଆମେ ତାଙ୍କୁ କରୁଛୁ।
ସାର୍, କେତେ ଟଙ୍କା ଥିଲା, କ'ଣ ଥିଲା?
ଟଙ୍କା ନା, ଆମର 282 ପ୍ୟାକେଟ୍ ତାଙ୍କର ଚାଉଳ ଚୋରି ହେଇଥିଲା। ତେଣୁ ସେ 240 ପ୍ୟାକେଟ୍ ଆମେ ରିକଭରି କରୁଛୁ। ବାକିଟା ଯେଉଁଟା ଆମେ ରିକଭରି କରିପାରିନୁ, ବିଭିନ୍ନ ଲୋକମାନଙ୍କ କାକେ ପାକେଟେ କାକେ ଦୁଇ ପ୍ୟାକେଟ୍ ଏମିତି ଦେଇ ଦେଇଥିଲେ, ସେ ପଇସା ଯେନେ ସେମାନେ ବିକିଥିଲେ, ସେଇଟା ବି ଆମେ 54,000 ଟଙ୍କା ଆମେ ଅଲରେଡ଼ି ସିଜ୍ କରିଛୁ। ଏବେ ଆମେ ତାଙ୍କୁ କମ୍ପ୍ଲେଣ୍ଟ କରିବୁ, ଆମେ ସବୁ ଚାଉଳ ଏବଂ ପଇସା ଆମେ ତାକୁ ଜିମା ଦେବୁ।
এই যে ବିକା ଲୋକ ମାନେ କେଉଁ ସାର୍?
ଅଭିଯୁକ୍ତ ମାନେ କୋଉଠିକାର?
ଅଭିଯୁକ୍ତ ହେଉଛି ସବୁ ଆମର କ'ଣ ଏଇଟା ଗଡ଼ଧରା।
କୁଇମୁଣ୍ଡି।
ହଁ, ଗଡ଼ଧରା ଏରିଆର ଲୋକ ପିଲାମାନେ।
ଘରଧରା।
କେତେ ଜଣ ଥିଲେ ସାର୍?
ଗଡ଼ଧରା, ତାପରେ ଗଇମୁଣ୍ଡି, ଆଉ ଗୋଟେ ହେଲା ଆମର ଆଉ ଗୋଟେ ବି ଗଇମୁଣ୍ଡି, ତିନି ଜଣ।
ସାର୍, ଚାଉଳ ସହିତ ଆଉ କ'ଣ ଜବତ ହେଇଛି?
ଆଉ ଦୁଇଟା ଆମର ଏଇଟା ଗୋଟେ ଭେହିକିଲ୍ ଜଣେ ଅଛି, ଗୋଟେ ଯେଉଁ ଆମର ଗାଡ଼ି ୟୁଜ୍ ହୋଇଥିଲା, ଗୋଟେ ହେଲା ମ୍ୟାକ୍ସ ପିକଅପ୍ ଗାଡ଼ି, ଆଉ ଗୋଟେ ଯେନ୍ ଛୋଟା ହାତୀ ଯେନ୍ କହୁଛୁ ଆମେ ପିକଅପ୍ ଗାଡ଼ି, ଦୁଇଟା ଗାଡ଼ି ବି ଆମେ ଜବତ କରୁଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ବି ଆମର ଯାହା ଡେଭଲପମେଣ୍ଟ ଆମେ ପରେ ଆପଣଙ୍କୁ ଜଣାଇବୁ।
हाँ सर, बोलिए कि आपका जो कुछ दिन पहले आपका ट्रक से कोई चावल वावल चोरी हुआ था, कैसे हुआ, क्या हुआ और आप कैसे ये सब बरामद हुआ है?
मेरा गाड़ी 30 दिसंबर 2025 को चावल भर के निकला रायपुर से। 31 दिसंबर सुबह 4 बजे ड्राइवर चावल लाके बेच दिया ढाबा में, रास्ते में, ये खड़ियाल से पीछे थोड़ा सा। और उसका वो जो है 240 कट्टा चावल मेरे को रिकवरी मिल गया, थाना में है चावल। और बाकी 42 पैकेट का पैसा थाना से मेरे को रिकवरी मिल जाएगा, 54,500 रुपए।
आप कितना खुश हैं उसका श्रेय किसको देंगे?
मैं बहुत कुछ खुश हूँ। मैं इसका स्नेह देता हूँ नयापारा एसपी, खरियार थाना, सबको इसका स्नेह देता हूँ। ऐसा ही होना चाहिए और ऐसे ही जो व्यक्ति इस टाइप का जो काम करे उनके लिए कड़ा से कड़ा दंड होना चाहिए, जो आगे के लिए उनको सबक रहे और इस टाइप का कांड ना हो और कोई भी इस टाइप का ना करे आगे चल के और कानून से डरे। जो कानून को ये खिलाड़ समझ रखे हैं, कानून क्या होता है उनको मालूम होना चाहिए।
ये जो केस आप दिए थे उसके आपका ट्रक ड्राइवर का भी संलिप्त था क्या?
है, हमारा ड्राइवर का भी, हम उसको भी अभी यहाँ से एफआईआर कॉपी लेने के बाद वहाँ देंगे और बाकायदा उसको भी वहाँ से पकड़वा के लाएंगे।
ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ପଞ୍ଚଦୂତ ଖବର।